ବ୍ରାଉନସୁଗାର ମାଫିଆ ଗିରଫ। ଗତ କିଛି ଦିନ ହେବ କେନ୍ଦ୍ରାପଡ଼ା ସହରାଞ୍ଚଳଠୁ ଗ୍ରାମାଞ୍ଚଳରେ ବ୍ରାଉନସୁଗାର କାରବାରକୁ ନେଇ କେନ୍ଦ୍ରାପଡ଼ା ପୋଲିସର ମୁଣ୍ଡବିନ୍ଧାର କାରଣ ହୋଇଥିଲା। କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ଗୌରାଙ୍ଗ ପୃଷ୍ଟିଙ୍କ ସମେତ ଏକ ଟିମ୍ ମାର୍ଶାଘାଇ ଦୁହୁରିଆ ଶାନ୍ତ ସାହି ତିନି ମୁହାଣଠାରେ ଗତକାଲି ମଙ୍ଗଳବାର ସନ୍ଧ୍ୟାରେ ଛଦ୍ମବେଶରେ ଲୁଚି ରହି ଚତୁରତାର ସହ 5 ଜଣ ବ୍ରାଉନସୁଗାର ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ଜବତ କରିବା ସହ ଦୁଇଟି ସ୍ପିଡ୍ ବାଇକ୍ ମଧ୍ୟ ଜବତ କରିଛି। ଏହି ମାଫିଆମାନେ ହେଲେ ମାର୍ଶାଘାଇ ଅଙ୍ଗୁଳାଇ ବିଜେଡି ଯୁବନେତା ନାରାୟଣ ପାତ୍ର, କେନ୍ଦ୍ରାପଡ଼ା ମହିପାଳର ମିରଞ୍ଜାମ ଉଦ୍ଦିନ, କପିଳେଶ୍ୱର ଲକ୍ଷ୍ମୀଧର ନାୟକ ଏବଂ ରଘୁନାଥପୁର ମାହାଙ୍ଗା ଅଞ୍ଚଳର ସୁମିତ କୁମାର ସିଂହା ପ୍ରଭୃତିଙ୍କ ଟାଉନ ପୋଲିସ ଗିରଫ କରି ବୁଧବାର କୋର୍ଟ ଚାଲାଣ କରିଛି। ଏନେଇ ଟାଉନ ଥାନା ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
6 ଜଣ ବ୍ରାଉନସୁଗାର ବିକ୍ରି କରୁଥିବା ଲୋକଙ୍କୁ ଧରା ହେଇଛି, କ'ଣ ଘଟଣା?
ଗତ କିଛି ଦିନ ଧରି କେନ୍ଦ୍ରାପଡ଼ା ଟାଉନ୍ ଆଉ ଆଖପାଖ ଅଞ୍ଚଳରେ ବ୍ରାଉନ୍ ସୁଗାର ଭଳି ନିଶାଦ୍ରବ୍ୟ କାରବାର କିଛି ସୂଚନା ମିଳୁଥିଲା। ଆମର କେନ୍ଦ୍ରାପଡ଼ା ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ବି ଫର୍ମେସନ୍ କରାଯାଇଥିଲା। କାଲି ସନ୍ଧ୍ୟାରେ ଗୋଟେ ଇନଫର୍ମେସନ୍କୁ ବେସ୍ କରିକି ଗୋଟେ ଟିମ୍ ଯାଇଥିଲେ। ଆମର କେନ୍ଦ୍ରାପଡ଼ା ଓମେନ୍ସ କଲେଜ ପାଖ ଗୋପ ପାଖରେ ଗୋଟେ ପରିତ୍ୟକ୍ତା ଘରୁ 5 ଜଣ ବ୍ରାଉନ୍ ସୁଗାର ଡିଲ୍ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ପ୍ରାୟ 5.5 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି ଆଉ ଦୁଇଟା ମୋବାଇଲ ଫୋନ୍ ଆଉ 7,700 ଟଙ୍କା, ଚାରିଟା ମୋବାଇଲ ଫୋନ୍ ସିଜ୍ କରାଯାଇଛି। ବାକି ଫର୍ଦର ଇନଭେଷ୍ଟିଗେସନ୍
କେତେ ବ୍ରାଉନସୁଗାର ଜବତ କରାଯାଇଛି ତାଙ୍କଠାରୁ, କ୍ୱାଣ୍ଟିଟି?
ପାଖାପାଖି 50,000 ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି।
ସେମାନେ ସାର୍ ତାଙ୍କ ଭିତରେ ମାନେ ବିକ୍ରି କରିବାକୁ ପ୍ଲାନ୍ କରୁଥିଲେ ନା କୋଉଠି?
ନାଇଁ, ସେମାନେ ବିକ୍ରି ବି କରୁଛନ୍ତି ଲୋକମାନଙ୍କୁ, ପ୍ଲସ୍ ନିଜେ ବି କନଜ୍ୟୁମ୍ କରୁଛନ୍ତି।
ସେମାନେ କୋଉଠୁ ଆଣନ୍ତି?
ମୋଷ୍ଟଲି ସେମାନେ ଜଳେଶ୍ୱର, ବାଲେଶ୍ୱର ସାଇଡ଼୍ ଆଣନ୍ତି ବୋଲି ଆମେ ଯାହା ତଦନ୍ତ
ଏ ଯୋଉ 5 ଜଣ ଭିତରେ ମୁଖ୍ୟ ଅଭିଯୁକ୍ତ କିଏ?
ଶେଖ ରାହିଲ ଜଣେ ଅଛି ତାଙ୍କ ଭିତରେ।
ସାର୍,
ଯିଏକି ସେ ଜଳେଶ୍ୱର ସାଇଡ଼୍ ଯାଏ ବୋଲି କୁହେ, ସେ ଜିନିଷପତ୍ର ଆଣି ସପ୍ଲାଏ
ସେ କ'ଣ ଡିଲର? ଏ ଯୋଉ ଚାରି ଜଣ କ'ଣ ତା ଏଜେଣ୍ଟ ନା କ'ଣ?
କଷ୍ଟମର କମ୍ ସେଲର।
ମାନେ ଆଣିକି ସେମାନେ ବିକ୍ରି କରନ୍ତି?
ବିକ୍ରି କରନ୍ତି, ନିଜେ ବି ଖାଆନ୍ତି।
ଆଉ କିଛି ଲୋକ ତା ଦେହରେ ଇନଭଲ୍ଭ ଅଛନ୍ତି?
ଇନଭଲଭମେଣ୍ଟ ନିହାତି ଥିବେ, ସେଟା ଆମେ ତଦନ୍ତ ଆଗକୁ ଜଣାପଡ଼ିବ। ଫକିରାବାଦ, ଏସ୍ କେ ରାହୁଲ, ମହିପାଳ, କେନ୍ଦ୍ରାପଡ଼ା, ଲକ୍ଷ୍ମୀଧର ନାୟକ, କପାଳେଶ୍ୱରପୁର ସଦର ଥାନା, କେନ୍ଦ୍ରାପଡ଼ା, ନାରାୟଣ ପାତ୍ର, ମାର୍ଶାଘାଇ, ମୁଗୁଳି, ସୁମିତ କୁମାର ସିହ୍ନା, ମାହାଙ୍ଗା, କଟକ, ଯିଏକି ପଟ୍ଟାମୁଣ୍ଡାଇରେ ରହୁଛି ପ୍ରେଜେଣ୍ଟଲି। ସେମାନଙ୍କ ପାଖରୁ ସର୍ଚ୍ଚ କରାଯାଇଥିଲା। ଆମେ as per rules, NDPS Act ଅନୁସାରେ ସବ୍ କଲେକ୍ଟରଙ୍କ ପରମିସନରେ ମାଜିଷ୍ଟ୍ରେଟ୍ ଆକ୍ସନ୍ ତହସିଲଦାର ଆସିଥିଲେ, ତାଙ୍କ ପ୍ରେଜେନ୍ସରେ ସର୍ଚ୍ଚ କରାଯାଇଥିଲା। Total net weight 5.34 gram brown sugar seize କରାଯାଇଛି। 5.34।
500?
5.5 ଗ୍ରାମ।
ସଇଲାଣି, ଆମ
Around 50,000.
5.5 ଗ୍ରାମ।
ମୁଣ୍ଡ ହରି, ଏତେ ପଛ କର।
ତ ସେମାନଙ୍କୁ ଆରେଷ୍ଟ କରାଯାଇଛି।
ବାବୁଲାଇ।
ଆସନ୍ତାକାଲି କୋର୍ଟ ଫରୱାର୍ଡ।
ବାବୁଲାଇ।
ସେମାନଙ୍କ ପାଖରୁ ଦୁଇଟା ମୋଟରସାଇକେଲ ସିଜ୍ କରାଯାଇଛି, ଗୋଟେ ଟିଭିଏସ୍ ଆପାଚି, ଗୋଟେ ହିରୋ ଏକ୍ସଟ୍ରିମ୍ ମୋଟରସାଇକେଲ। ଆଉ କ୍ୟାସ୍ ଅଫ୍ 7,700 seize କରାଯାଇଛି, ଚାରିଟା ମୋବାଇଲ ଫୋନ୍ ସିଜ୍ କରାଯାଇଛି। ବାକି ସେମାନଙ୍କ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଆଉ ଅନ୍ୟାନ୍ୟ ଉପରେ ଆମର ତଦନ୍ତ ଚାଲିଛି, ଯେଉଁଟାକି ପଛରେ ଜଣାପଡ଼ିବ।
କେତେ ଦିନ ହେଲାଣି ବେପାର କଲେଣି?
ଏମାନେ ଏଠି ତ ପ୍ରାୟ 6 ମନ୍ଥ ହବ ଏବଭ କଲେଣି।
6 ମାସ ହବ ବେପାର କଲେଣି। ମାନେ କୋଉଠୁ ଆଣନ୍ତି?
ସେମାନଙ୍କର ସୋର୍ସଟା ଆମେ ଡିଟେକ୍ଟ କରିବାକୁ ଯାଉଛୁ।
ସାର୍,
ମୋଷ୍ଟଲି ସେମାନେ ବାଲେଶ୍ୱର ସାଇଡ଼୍ ଆଣନ୍ତି।
ଆଜି ଫରୱାର୍ଡ ହେବ ସେମାନେ?
ହୁଁ।
ଆଚ୍ଛା, ରିମାଣ୍ଡରେ ଆସିବେ କି ସେଇ ଯୋଉ ସୋର୍ସ ଜାଣିବା ପାଇଁ?
ସେଇଟା ପଛରେ ଆମେ
ଯେ ସେମାନେ କୋଉ ଭଳିଆ ଲୋକଙ୍କୁ ନେଇକିରି ଦିଅନ୍ତି ନିଜେ?
ଯାହା ଜଣାପଡ଼ୁଛି, ସେ ଜଳେଶ୍ୱର ସାଇଡ଼ରୁ ଜିନିଷ ଆଣୁଛନ୍ତି ଜଣାପଡ଼ୁଛି।
ଘରୁ କିଛି
ଅଛନ୍ତି ନା କଷ୍ଟମର ଅଛନ୍ତି?
ମିଶା ମିଶି।
ଡ୍ରଗ୍ ପେଡଲର କିଏ ଅଛି?
ଏଇଟା ଏସ୍ କେ ରାହୁଲ। ହଁ, ସେ ଆଉ ଗୋଟେ ଅଛି ରାହୁଲ।
ସବୁ କଷ୍ଟମର, ତିନି ଜଣ
କଷ୍ଟମର କୋରାପୁଟ, ଦୁରିଆ ବିଭିନ୍ନ ପିଲାଙ୍କ ସହିତ ରହୁଛନ୍ତି, ୟଙ୍ଗ ପିଲାମାନେ।
ନମସ୍କାର।
ସେମାନେ ଛୋଟ ଛୋଟ ପୁଡ଼ିଆ କରିକି ସେଲ୍ସ।
ପୁଡ଼ିଆ କେତେ ଲେଖା ବିକନ୍ତି?
ଏଇଟା 500 ରୁପିସ୍, ଛୋଟ ପୁଡ଼ିଆ।
ପୁଡ଼ିଆଟା 500।
ସେମାନଙ୍କ ଭିତରେ ଲିଡର କିଏ ନା?
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।